ରାଜସ୍ଥାନରେ କଂଗ୍ରେସର ଚିନ୍ତନ ଶିବିର। ଦଳ ପାଇଁ ଲକ୍ଷ୍ମଣରେଖା ଟାଣିଲେ ସୋନିଆ। ନିଜ କଥା ଖୋଲାଖୋଲି ରଖିବାର ସ୍ୱାଧୀନତା ଆପଣଙ୍କ ପାଖରେ ରହିଛି, ମାତ୍ର ବାହାରକୁ ଏହି ବାର୍ତ୍ତା ଯିବା ଉଚିତ ଯେ ସଂଗଠନ ଏକ ଓ ଦଳୀୟ ନେତାଙ୍କ ମଧ୍ୟରେ ଏକତା ରହିଛି। କଂଗ୍ରେସର ଚିନ୍ତନ ଶିବିରର ଉଦ୍ଘାଟନୀ ଭାଷଣରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳୀୟ ନେତାଙ୍କ ପାଇଁ ଅନୁଶାସନ ଲକ୍ଷ୍ମଣରେଖା ଟାଣି ଏଭଳି କିଛି କଥା କହିଛନ୍ତି। ନେତାଙ୍କୁ ଦଳର ଋଣ ପରିଶୋଧ କରିବା ପାଇଁ ଅପିଲ କରିଛନ୍ତି ସୋନିଆ।
Glorifying the killers.
ବୈଠକରେ ସୋନିଆ କହିଛନ୍ତି ଯେ କଂଗ୍ରେସ ଆମ ସମସ୍ତଙ୍କୁ ବହୁତ କିଛି ଦେଇଛି। ସେହିପରି ଦରବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ସୋନିଆ ଗାନ୍ଧୀ।
आज जो हमारे संगठन के सामने परिस्थितियां उत्पन्न हुई है, वे अभूतपूर्व है। असाधारण परिस्थितियों का मुकाबला असाधारण तरीके से ही किया जा सकता है। इस बात के प्रति मैं पूरी सचेत हूँ। हर संगठन को न केवल जीवित रहने के लिए बल्कि बढ़ने के लिए भी समय समय पर अपने अंदर परिवर्तन लाने होते हैं।
ବିଜେପି ଉପରେ ବର୍ଷିଲେ ସୋନିଆ। ସଂଖ୍ୟାଲଘୁ, ଦୁର୍ବଳ, ଦଳିତଙ୍କ ପାଇଁ ଦରଦ। ବୈଠକରେ ଦଳୀୟ ନେତାଙ୍କୁ ବିଜୟ ମନ୍ତ୍ର ଦେବା ସହିତ ମୋଦି ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ସୋନିଆ କହିଛନ୍ତି, ଦେଶର ବର୍ତ୍ତମାନ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହେଉଛି, ଦୁର୍ବଳ ବର୍ଗର ଲୋକ ଉତ୍ପୀଡ଼ନ ଶିକାର ହେଉଛନ୍ତି ଓ ଦଳିତଙ୍କୁ ନିର୍ଦ୍ଦୋଷରେ ଦଣ୍ଡ ଦିଆଯାଉଛି। ମୋଦି ସରକାରଙ୍କ ଶାସନ ସମୟରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ସୋନିଆ। ସେହିପରି ମୋଦି ସରକାର କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରାଯାଉଥିବା ମଧ୍ୟ କହିଛନ୍ତି ସୋନିଆ ଗାନ୍ଧୀ।
The vast majority of Indians want to live in an atmosphere of peace, of amity and harmony. The BJP, its cohorts and surrogates want to keep people in a state of perpetual frenzy and conflict. They constantly provoke, instigate and inflame.
କଂଗ୍ରେସର ଚିନ୍ତନ ବୈଠକ 2024 ନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବା ସହିତ କିଭଳି ଦଳକୁ ସାଂଗଠନିକ ସ୍ତରରେ ମଜବୁତ କରାଯିବ ସେ ନେଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ଆରମ୍ଭ ହୋଇଛି। ସେପଟେ ବୈଠକ ଭିତରେ ଦଳ ବଡ଼ ଘୋଷଣା କରିବା ସମ୍ଭାବନା ରହିଛି। ବେଶ୍ କିଛି ଦିନ ଧରି ଦଳର ନୂଆ ଅଧ୍ୟକ୍ଷ କିଏ ହେବ ତାକୁ ନେଇ ଚାଲିଛି ସସ୍ପେନ୍ସ। ଏହାରି ଭିତରେ କିଛି ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କର ନାଁ ପ୍ରସ୍ତାବରେ ଦେଇଥିବା ବେଳେ ହୁଏତ ବୈଠକ ଭିତରେ ପୁଣି ଦଳର ମଙ୍ଗ ରାହୁଲଙ୍କ ହାତକୁ ଫେରୁଥିବା ଚର୍ଚ୍ଚା କରାଯାଉଛି।
As its
Bureau report, Kanak news.